ZEE5 app download करें और देखें पूरे एपिसोड बिल्कुल फ्री।
ଯାହା ଯାହା କହିଛି ଭଲରେ ବୁଝିଯାଇଛ ତ?
ୟେସ୍ ମ୍ୟାଡ଼ାମ୍, ଆପଣ କାମ ହେଇଗଲା ବୋଲି ଜାଣନ୍ତୁ।
Thank you so much.
Madam, ଆପଣ ଖାଲି ମୋହନ ବାବୁଙ୍କୁ ଫୋନ୍ କରି ଜଣାଇ ଦିଅନ୍ତୁ। ଯଦି ସେ ତାଙ୍କ ଭଣଜାକୁ ଆମ ହସ୍ପିଟାଲକୁ ଆଣିବେ ତାହେଲେ ଭଲ କଥା, ନହେଲେ କିଡ଼ନୀ କେଉଁ ହସ୍ପିଟାଲରେ ପହଞ୍ଚାଇବା କଥା କହିଲେ ମୋ ଲୋକ ନେଇ ପହଞ୍ଚେଇ ଦେବେ।
ଠିକ୍ ଅଛି, ମୁଁ ତାଙ୍କୁ କନଫର୍ମ କରିଦେଉଛି। କିନ୍ତୁ ମୋ କାମରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ଠିକ୍ ଟାଇମ୍ରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଯିବ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ମ୍ୟାଡ଼ାମ୍, ଏ କାମଟା କେତେ ଡେଞ୍ଜର ଆପଣ ଜାଣିଛନ୍ତି। ମୋ ପେମେଣ୍ଟଟା ଟିକେ ବଢ଼େଇ ଦେଲେ ଭଲ ହୁଅନ୍ତା।
ଶୁଣନ୍ତୁ, ଆପଣଙ୍କ କାମ ପାଇଁ ଯେତିକି ଟଙ୍କା ଦେବା କଥା ତାଠୁ ଅଧିକ ଟଙ୍କା ମୁଁ ଆପଣଙ୍କୁ ଦେଉଛି। ଆପଣ ବାହାରେ କେଉଁଠି ପଚାରି ପାରନ୍ତି, ଏତେ ଟଙ୍କା କେହି ବି ଦେବେନି, ବୁଝିପାରିଲେ?
ସେ କଥା ତ ଜାଣିଛି ମ୍ୟାଡ଼ାମ୍, ସେଇଥିପାଇଁ ତ ମୁଁ ଆପଣଙ୍କ ସାଙ୍ଗରେ ଅଛି।
ସେମିତି ଆପଣ ସବୁବେଳେ ମୋ ସହିତ ଥାଆନ୍ତୁ, ଦେଖିବେ ଆପଣଙ୍କର କିଛି ବି ଅସୁବିଧା ହେବନି। ଠିକ୍ ଅଛି, ମୁଁ ଆସୁଛି।
ମ୍ୟାଡ଼ମ୍ ଯାହା କହିଲେ ସେଇଆ କରନ୍ତୁ। ମ୍ୟାଡ଼ମ୍ ଖୁସି ରହିଲେ ଆପଣ ବି ଖୁସି ରହିବେ।
ସେ କଥା ମୁଁ ଜାଣିଛି।
ଯଦି ଜାଣିଛନ୍ତି ତାହେଲେ ଏଠି ଠିଆ ହେଇ କ'ଣ କରୁଛନ୍ତି? ଯାଉନାହାନ୍ତି କାମ କରିବେ।
ଓକେ, ମୁଁ ଆସୁଛି।
ଏ ଟିକେ ଶୁଣନ୍ତୁ, ମୁଁ କ'ଣ କହୁଥିଲି କି କାହାର କିଡ଼ନୀ ଚୋରି କରିବେ ଠିକ୍ ହେଇଗଲାଣି ତ?
କାହାର ମାନେ? ଯାହାର କେହି ନଥିବେ ତାର କିଡ଼ନୀ ମୁଁ ଚୋରି କରିବି। ଏମିତି ତ ବହୁତ ପେସେଣ୍ଟ ଆମ ହସ୍ପିଟାଲକୁ ଆସୁଛନ୍ତି ଯାହାର କେହି ନାହାନ୍ତି। ବୁଝିଲେ ତ?
ବୁଝିଗଲି, ବୁଝିଗଲି।
ଭାବି ନିଅନ୍ତୁ ମୋହନ ବାବୁଙ୍କ କାମ ହେଇଗଲା। ମୁଁ ଆସୁଛି।
କାଶ ମୁଁ ଏମିତିକା ଡକ୍ଟରଟା ହେଇଥାନ୍ତି କି ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ମୋର ଟଙ୍କା ଜମା ହେଇଯାଆନ୍ତା।
ଆପଣମାନେ ଠିକ୍ ଡାଉଟ୍ କରିଛନ୍ତି, ୟାଙ୍କର କିଡ଼ନୀ ଅପରେସନ୍ ହେଇଛି। ବଟ୍ I M confuse, ୟାଙ୍କର ଏତେ କମ୍ ଏଜ୍ରେ କିଡ଼ନୀ କାହିଁକି ଅପରେସନ୍ ହେଇଛି? କିଡ଼ନୀ କିଛି ଡିଫେକ୍ଟ ଥିଲା କି?
ସେଇ କଥା ଜାଣିବା ପାଇଁ ଆମେ ରୋହିତକୁ ଏଠିକି ନେଇକି ଆସିଛୁ। ଡକ୍ଟର, ପ୍ଲିଜ୍ ଡକ୍ଟର, ଜଲ୍ଦି ଚେକ୍ କରି କୁହନ୍ତୁ ରୋହିତଙ୍କର କ'ଣ ଅପରେସନ୍ ହେଇଛି।
ହଁ ଡାକ୍ତର ବାବୁ, ଜଲ୍ଦି କିଛି ଗୋଟେ କରନ୍ତୁ, ତାକୁ ବହୁତ କଷ୍ଟ ହେଉଛି।
ଓକେ, ମୁଁ ଦେଖୁଛି। ସିଷ୍ଟର, ୟାକୁ ନେଇ ଏକ୍ସରେ କରେଇ ନିଅ, ଦେନ୍ ରିପୋର୍ଟ ନେଇ ମୋ ଚାମ୍ବରରେ ଦେଖା କର।
Okay sir.
Subhashish ବାବୁ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
Okay doctor.
ମୁଁ ଆସୁଛି।
ଭାଇ, ଡକ୍ଟର ଏସବୁ କ'ଣ କହିଗଲେ? ସତରେ କ'ଣ ରୋହିତର କିଡ଼ନୀ ଅପରେସନ୍ ହେଇଛି?
ହଁ ଦେବା।
ଭାଇ, ରୋହିତଙ୍କର କିଡ଼ନୀ ଅପରେସନ୍ କିଏ କଲା? ଆମେ ଜାଣିବାର ତ ରୋହିତର ସେମିତି କିଛି ଡିଜିଜ୍ ନଥିଲା, ଆଉ ଯଦି ବି ଥିଲା ସେ ଆମକୁ ଲୁଚେଇଥିଲେ କ'ଣ ପାଇଁ?
ସେସବୁ ଡିସ୍କସନ୍ ଛାଡ଼ି ଦେବା, ରିପୋର୍ଟ କେମିତି ଭଲ ବାହାରୁ।
କିନ୍ତୁ ଭାଇ, ଆମକୁ ଜାଣିବାକୁ ପଡ଼ିବ ଏ କିଡ଼ନୀ ଅପରେସନ୍ କେଉଁ ଡକ୍ଟର କରେଇଥିଲା। ହେଲେ ବିଘ୍ନ, ଆମେ କେମିତି ଜାଣିବା?
ଆରେ କେମିତି ଜାଣିବା ମାନେ ଖୋଜିବା। ଆରେ ସେ ଡାକ୍ତରକୁ ନୁହଁ, ଆଗ ସେ ଡାକ୍ତରଖାନାକୁ ଖୋଜିବାକୁ ପଡ଼ିବ। ଡାକ୍ତରଖାନା ମିଳିଗଲେ ଆପେ ଆପେ ତ ଡାକ୍ତର ମିଳିଯିବ ଆଉ।
ହଁ ହଁ ପୁଲିସ ଭାଉଜ, ତେମେ ଏକଦମ କରେକ୍ଟ କଥା କହିଛ। ତେମେ ଆସିଗଲଣି ମାନେ ଆଉ କିଛି ଅସୁବିଧା ହବନି।
ଓଏ, କିଏ ତୁ? ପଚାରୁଛି ବା, କିଏ ତୁ?
ଇଏ ଏମିତି କ'ଣ ତୁ ତା କରି କଥାବାର୍ତ୍ତା କରୁଛି? କିଏ ଇଏ?
ଏ ଚନ୍ଦା ବୁଢ଼ା, ଏଠି କ'ଣ କରୁଥିଲୁ? ଏଠି ଏମିତି ଗଳିକି କ'ଣ ଦେଖୁଥିଲୁ? ଆଁ, ଓ ତୋ ଡ୍ରେସ୍ ଦେଖିଲେ ତ ଲାଗୁଛି ଚନ୍ଦା ବୁଢ଼ା ତୁ ଗୋଟେ ଡକ୍ଟର ହେଇଥିବୁ ନା?
ରୋହିତ ବାବୁର ଡାକ୍ତର ନୁହଁ ନା, ତା ମୁଣ୍ଡରେ ଚୁଟି ଥିଲା, ତୋର ତ ଟୋଟାଲ ନାହିଁ। କ'ଣ କରୁଥିଲୁ ଏଠି? କ'ଣ କରୁଥିଲୁ? ଆବେ ତୋତେ କ'ଣ ଖାତିର ପଡୁନି? ଆଁ ଅନା ଇଆଡ଼େ।
ଇଏ ମୋ ବିଷୟରେ ଜାଣିଛି ନା କ'ଣ?
ଦେଖା ଦେଖା, ତୋ ମୁହଁ ଦେଖା।
ତୁ କ'ଣ କହିଲୁ ବର୍ଷା? ସେ ରମଲା ପଟ୍ଟନାୟକର ପୁଣି ଏତେ ସାହସ ହେଇଗଲା, ସେ ରାଘବେନ୍ଦ୍ର ଶତପଥୀକି ମାରିବାକୁ ବାହାର ଗୁଣ୍ଡାଙ୍କୁ ସୁପାରି ଦେଇଛି। ତୁ ଭୁଲ କରିଛୁ ବର୍ଷା, ତାକୁ ଖାଲି ଡରେଇକି ଧମକେଇବାର ନଥିଲା, ତା ବେକ ସିଧା କାଟି ଦେଇଥାନ୍ତୁ। ତାପରେ ସେ ଜାଣିଥାନ୍ତା ରାଘବେନ୍ଦ୍ର ଶତପଥୀ କିଛି ଆଡ଼ ଆଖିରେ ଦେଖେ, ରାଘବେନ୍ଦ୍ର ଶତପଥୀ ତା ଆଖି ତାଡ଼ି ଦିଏ।
ଗୁରୁମା, ମୁଁ ତାକୁ ମାରିବାକୁ ଯାଇଥିଲି, ହେଲେ ସେ ସ୍ତ୍ରୀ ଲୋକ ବହୁତ ଚାଲାକ। ଶୋଇଲା ପରେ ବି ଜାଣିଦଉଛି ଆଗ ପାଖରେ କ'ଣ ହଉଛି। ସେ ତ ମୋତେ ମାରି ଦେଇଥାନ୍ତା। ମୁଁ ଚାଲାକି ଦେଖେଇ ତାକୁ ଡରେଇଦେଲି। ମୁଁ ତାକୁ କହିଲି ଆପଣ ଏସିପି ନୀଳିମା ପାଖକୁ ଯାଇଛନ୍ତି ତା ବିଷୟରେ ସବୁକିଛି କହିବା ପାଇଁ। ଆଉ ତାପରେ ତ ସେ ପୁରାପୁରି ଡରିଗଲା, ମୋ ଆଡ଼କୁ ଫ୍ରେଣ୍ଡସିପ୍ର ହାତ ବଢ଼େଇଦେଲା।
ତୁ କ'ଣ ଭାବୁଛୁ ବର୍ଷା, ସେ ଫ୍ରେଣ୍ଡସିପ୍ର ହାତ ଏମିତି ବଢ଼େଇ ଦେଇଛି? ନାଇଁ ବର୍ଷା ନାଇଁ, ମୁଁ ସେ ବାଘୁଣୀକି ଭଲ ଭାବରେ ଚିହ୍ନିଛି। ସେ ଦୋସ୍ତିର ହାତ ବଢ଼େଇଛି ମାନେ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ଚାଲ ଥିବ। ମୁଁ ସେ ବାଘୁଣୀକି ବହୁତ ଭଲ ଭାବରେ ଜାଣିଛି। ସେ ନିଶ୍ଚୟ ଆମକୁ ମାରିବା ପାଇଁ ସୁଯୋଗ ଅପେକ୍ଷାରେ ଥିବ।
ଗୁରୁମା, ଆପଣ ଠିକ୍ କଥା କହିଛନ୍ତି। ଏବେ ସେ ରମଲା ମ୍ୟାଡ଼ାମଠୁ ଆମେ ବଞ୍ଚିବା କେମିତି?
ବଞ୍ଚିବା ପାଇଁ ଗୋଟିଏ ରାସ୍ତା ହେଉଛି ସେ ରମଲା ପଟ୍ଟନାୟକ ସାଙ୍ଗେ ସାଲିସ କରିନେବା। ଆଉ ସେ ସାଲିସ ନାମକ ଶବ୍ଦଟା କ'ଣ ମୁଁ ଜାଣିନି, ଆଉ ମୁଁ ତାକୁ ସବୁଠୁ ବେଶୀ ଘୃଣା କରେ। କିନ୍ତୁ ପରିସ୍ଥିତି ଯାହା, ଆମକୁ ତା ସାଙ୍ଗେ ସାଲିସ କରିବାକୁ ହିଁ ପଡ଼ିବ। ତା ନହେଲେ ଏ ସହରରେ ରହିବା ଆମ ପାଇଁ ମୁସ୍କିଲ ହେଇଯିବ।
ଗୁରୁମା, ଆପଣ ଏ କ'ଣ କହୁଛନ୍ତି? ଆମେ ସେ ସ୍ତ୍ରୀ ଲୋକ ସହିତ ସାଲିସ କରିବା?
ହଁ ବର୍ଷା, ସିଏ ଯୋଉ ଲେବୁଲର ନେତା, ଯଦି ସାଲିସ ନ କରିବା ତାହେଲେ ଆମ ପାଇଁ ବହୁତ ଅସୁବିଧା ଅଛି।
କିନ୍ତୁ ଗୁରୁମା, ଯଦି ସେ ପୁଣି ଥରେ ବେଇମାନି କରେ?
ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ବର୍ଷା। ଘଟିଥିବା ଘଟଣାକୁ ନ ଭୁଲି ବର୍ତ୍ତମାନ ପରିସ୍ଥିତିରେ ତା ସାଙ୍ଗେ ସାଲିସ କରିନେବାଟା ଆମ ପାଇଁ ଭଲ। ତା ନହେଲେ ଆମକୁ ଏ ସହର ଛାଡ଼ି ଯିବାକୁ ପଡ଼ିବ।
ବର୍ଷା ମ୍ୟାଡ଼ାମ, ଆପଣ ତ କହୁଥିଲେ କି ସେ ରମଲା ମ୍ୟାଡ଼ାମ ବହୁତ ଚାଲାକ। ଖାଲି ଚାଲାକ ନୁହଁ, ଶକ୍ତିଶାଳୀ ବି। ମୋତେ ଲାଗୁଛି ଆମେ ତା ସହିତ ସାଲିସ କରିଦେବାଟା ଉଚିତ।
ମୁଁ ବୁଝିପାରୁଛି ବର୍ଷା ତୋ ମନ କଥା, ହେଲେ ତୁ ବି ମୋ ମନ କଥା ବୁଝିବାକୁ ଚେଷ୍ଟା କର।
ଠିକ୍ ଅଛି ଗୁରୁମା, ଯାହା ଆପଣଙ୍କର ଇଚ୍ଛା। ସେ ରମଲା ପଟ୍ଟନାୟକ ନିଜ ଆଡ଼ୁ ଦୋସ୍ତିର ହାତ ବଢ଼େଇଛି ମାନେ ସେ ସବୁ କିଛିରେ କମ୍ପ୍ରମାଇଜ୍ କରିବାକୁ ରାଜି ହେଇଯିବ। କିନ୍ତୁ ଆଉ ଗୋଟେ କଥା, ସେ ଆମର କ୍ଷତି କରିବାକୁ ସୁଯୋଗକୁ ଅପେକ୍ଷା କରିବ।
ସେସବୁ ତୁ ମୋ ଉପରେ ଛାଡ଼ିଦେ ବର୍ଷା। ଏମିତି ନାଟକ ରଚେଇବି ସେ ରମଲା ପଟ୍ଟନାୟକ କ'ଣ, ତା ବୋପା ଆସି ମୋ ଗୋଡ଼ ତଳେ ପଡ଼ିବ। ଗୋଟେ କାମ କର, ଗୋଟେ ଏମିତି ଲୋକକୁ ଖୋଜ ଯିଏ ସେ ରମଲା ପଟ୍ଟନାୟକକୁ ମାରିପାରିବ। ଆଉ ତାକୁ ଏକଥା ବି କହିଦେବ, ଯଦି ସେ ଆମ କାମ କରିଦେଲା ତାକୁ 1 କୋଟି ଟଙ୍କା ପୁରସ୍କାର ଦିଆଯିବ।
କ'ଣ ହେଲା ଗୁରୁମା, କୋଟିଏ ଟଙ୍କା?
ହଁ ବର୍ଷା, ପଇସାର ଲୋଭ ନ ଦେଖେଇଲେ ଇଏ କାମ କିଏ କରିବ? ସେ ପୁଣି ରମଲା ପଟ୍ଟନାୟକକୁ ମାରିବା କାମ।
ଗୁରୁମା, ଯୋଉ ଜାଗାରେ ମୁଁ ହାରିଗଲି, ମୁଁ ହାର ମାନିଗଲି, ସେ ଜାଗାରେ ମାମୁଲି ଲୋକମାନେ ଆସି କ'ଣ କରିପାରିବେ?
ବର୍ଷା, ତୁ ଆଗ ମୋ କଥା ଶୁଣ, ତାପରେ ମୋତେ ଯାହା କହିବୁ। ଗୋଟେ କଥା ମନେ ରଖ, ତାକୁ ତୁ ଯେତେବେଳେ ଫୋନ୍ କରିବୁ ତୋ ନାଁ ଗିରିଜା ଦାସ ବୋଲି କହିବୁ।
ଗିରିଜା ଦାସ? ସେ ପୁଣି କିଏ?
ସିଏ ହେଉଛି ରମଲା ପଟ୍ଟନାୟକର ବିରୋଧୀ ଦଳର ନେତା। ଆଉ ତାପରେ ଦେଖିବୁ ମାମଲା କେମିତି ଫିଟ୍ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।